କଟକ କୁତାଖାଇ ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ହତ୍ୟା କରିବା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୋମବାର ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବି ପ୍ରସାଦ ରାଓଙ୍କୁ ଗିରଫ କରାଯାଇଛି। ଏନେଇ କଟକ ଡିସିପି ସୂଚନା ଦେଇଛନ୍ତି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ, ମୃତ ମହିଳା ବି ଗୁଣବତୀଙ୍କ ପୁଅ ସହ ପଡ଼ୋଶୀ ଘରର ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ କିଛି ଆପତ୍ତିଜନକ ଫଟୋ ମୃତ ମହିଳାଙ୍କ ପୁଅ ନିଜ ଲାପଟପରେ ରଖିଥିଲା। ତେବେ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ। ଏହା ଜାଣିବା ପରେ ବି ଗୁଣବତୀଙ୍କ ପୁଅ ଅନ୍ୟ କାହାକୁ ବାହା ହେଲେ ଫଟୋ ଭାଇରାଲ କରିଦେବା ନେଇ ଯୁବତୀଙ୍କୁ ଧମକ ଦେଇଥିଲା। ଏହି କାରଣରୁ ସମ୍ପୃକ୍ତ ଯୁବତୀର ବାହାଘର ହୋଇପାରୁନଥିଲା। ତେବେ ସମସ୍ତ ଆପତ୍ତିଜନକ ଫଟୋ ଯୁବକଙ୍କ ଲାପଟପରେ ରହିଥିବା ନେଇ ଯୁବତୀଙ୍କ ବାପା ଜାଣିବା ପରେ ଲାପଟପକୁ ହାତେଇବା ପାଇଁ ଯୋଜନା କରିଥିଲେ। ଲାପଟପକୁ ଆଣିବା ପାଇଁ ଦୁଇ ଭାଇ ୱାଇ ସୁଦୀପ ଓ ୱାଇ ସୁନୀଲକୁ ନିୟୋଜିତ କରିଥିଲେ। ଲାପଟପ୍ ହାସଲ ପାଇଁ ସୁଦୀପ ଓ ସୁନୀଲ ବି ଗୁଣବତୀଙ୍କ ଘରକୁ ଯାଇଥିଲେ। ତେବେ ଗୁଣବତୀ ଏହାର ବିରୋଧ କରିଥିଲେ। ଫଳରେ ପନିକିରେ ଗୁଣବତୀଙ୍କ ଗଳା କାଟି ହତ୍ୟା କରିଦେଇଥିଲେ ଦୁଇ ଅଭିଯୁକ୍ତ। ପରେ ଘର ଚାବି ଖୋଲି ସେହି ଲାପଟପ୍ ନେଇଯାଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା।
ଷଡ଼ଯନ୍ତ୍ରକାରୀଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ମେନ୍ କନସ୍ପିରେଟର ସେ ଷଡ଼ଯନ୍ତ୍ର ଗୁଡ଼ାଏ କ୍ରିମିନାଲ କନ୍ସପିରେସି କରିଥିଲେ। ଏଇ ଦୁଇ ଜଣ ଯୁବକ ସହିତ ମିଶିକି ହତ୍ୟା କରିବା ଏବଂ ପାଇଁ କନ୍ସପିରେସି କରିଥିଲେ। ତାଙ୍କୁ ବି ଆମେ ଇଣ୍ଟରୋଗେସନ୍ ପରେ ପୁଲିସ ଆରେଷ୍ଟ କରିଛୁ। ଯେହେତୁ ଗୁଡ଼ାଏ ପ୍ରମାଣ ସେମାନେ ନଷ୍ଟ କରିଛନ୍ତି, ଆମେ ଚେଷ୍ଟା କରୁଛୁ କିଛି ରିଟ୍ରିଭ୍ କରିବା ପାଇଁ। ଆମେ ଆଶାବାଦୀ ଅଛୁ ଯେ କିଛି ମ୍ୟାଟେରିଆଲ ଆମକୁ ହାସିଲ ହେବ।